ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ରାଜ୍ୟରେ ସରିଲା ନିର୍ବାଚନ ପ୍ରଚାର, ଆଉ ମାତ୍ର ଶେଷ ପର୍ଯ୍ୟାୟର ନିର୍ବାଚନ ବାକି ରହିଲା, କିନ୍ତୁ ନିର୍ବାଚନ ପ୍ରଚାର ଏବେ ସରିଯାଇଛି। କିନ୍ତୁ ଏ ନିର୍ବାଚନ ପ୍ରଚାର ଯେତିକି ଦମଦାର ହବା କଥା, ନିର୍ବାଚନ ପ୍ରଚାର ଯେତିକି ଲୋକମାନଙ୍କୁ ନେଇକି, ଲୋକମାନଙ୍କର ସମସ୍ୟାକୁ ନେଇକି, ରାଜ୍ୟର ସମସ୍ୟାକୁ ନେଇକି ଯୋଉ ମୁଦ୍ଦା ସବୁ ରହିବା କଥା, ସେ ମୁଦ୍ଦା ତ ଦେଖିବାକୁ ମିଳିଲାନି। ଯଦିଓ ନିର୍ବାଚନ ଏଠି ରୋଚକ ହଉଛି, ବିଜେପି ଆଉ ବିଜେଡି ଭିତରେ କଡା ଟକ୍କର, ଏଥର କଡା ମୁକାବିଲା ହଉଛି, କିନ୍ତୁ ନିର୍ବାଚନୀ ପ୍ରଚାରରେ ଏଥର ଦମ ନଥିଲା। କେବଳ ବିଜେପି ପାଖରେ ଗୋଟେ ମୁଦ୍ଦା ଥିଲା, ରାଜ୍ୟକୁ ଏକ ନମ୍ବର କରିବ। ଆଉ ବିଜେଡି ପାଖରେ ତାଙ୍କର ଯେତିକି ଡେଭଲପମେଣ୍ଟ କାମକୁ ନେଇକି କିମ୍ବା ଆଗକୁ କଣ ଡେଭଲପମେଣ୍ଟ କରିବେ, ସେ ବିଷୟରେ ସେମାନେ ନିର୍ବାଚନ ଇସ୍ତିହାର ବା ନିର୍ବାଚନ ପ୍ରଚାର ତାକୁ ସାମିଲ କରିଥିଲେ। କିନ୍ତୁ ନିର୍ବାଚନର ଅନେକ ସମସ୍ୟା, ଲୋକମାନଙ୍କର ଯୋଉ ସମସ୍ୟା କିମ୍ବା ମୌଳିକ ସୁବିଧା ହଉ କିମ୍ବା ରାଜ୍ୟର ଡେଭଲପମେଣ୍ଟ କଥା ହଉ, କୌଣସି ଏକ ନେତାଙ୍କ ମୁହଁରୁ ଶୁଣିବାକୁ ମନ ମିଳିନଥିଲା ରାଜ୍ୟକୁ ନେଇକି କିମ୍ବା ଏଇ ଡେଭଲପମେଣ୍ଟକୁ ନେଇକି କିମ୍ବା ଲୋକଙ୍କର ଡେଭଲପମେଣ୍ଟକୁ ନେଇକି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ ଯେ ଏଥର ସବୁ ଗଣମାଧ୍ୟମ ପ୍ରାୟ କହୁଥିଲା ହାଇ ଭୋଲ୍ଟେଜ ପ୍ରଚାର ହଉଛି, କିନ୍ତୁ ଏଇ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଭିତରେ ଆମେ ଦେଖୁଥିଲୁ କେବଳ ଏଠି ବିଜେପି ବିଜେଡିକୁ କାଦୁଅ ଫିଙ୍ଗା ରାଜନୀତି ଆଉ ବିଜେଡି ବିଜେପିକୁ ସମାନ ଢଙ୍ଗରେ ସେମିତି କାଦୁଅ ଫିଙ୍ଗା ରାଜନୀତି। ମାନେ ଜଣେ ଅନ୍ୟରେ ଅନ୍ୟ ଜଣଙ୍କର କେବଳ ଦୋଷ ଖୋଳିବାରେ ବ୍ୟସ୍ତ ଥିଲେ। ଯଦିଓ କଂଗ୍ରେସ ସେମିତି ପ୍ରଚାର ମଇଦାନରେ କଂଗ୍ରେସର ନେତାଙ୍କୁ ବେଶୀ ଦେଖିବାକୁ ମିଳୁନଥିଲା, କିନ୍ତୁ ଏଇ ବିଜେଡି ବିଜେପିକୁ ଯୋଉ ଦେଖିବା, ଆମେ ଦେଖିବା ଉଭୟ ଦଳଙ୍କ ମଧ୍ୟରେ କେବଳ ପର୍ସନାଲ ଆଟାକ୍ କୁ ନେଇକି କୌଣସି ମନ୍ତ୍ରୀଙ୍କୁ ହଉ କିମ୍ବା ଅଫିସରକୁ ହଉ, ଉଭୟ ଉଭୟଙ୍କୁ ଟାର୍ଗେଟ କରିବାକୁ ହଉ, ଏମିତି ହଉଥିଲା। କିନ୍ତୁ ଲୋକଙ୍କର ସମସ୍ୟା, ଲୋକଙ୍କର ଡେଭଲପମେଣ୍ଟ, ରାଜ୍ୟର କଣ ସ୍ଥିତି ଅଛି, ରାଜ୍ୟର କେମିତି ଆର୍ଥିକ ଅବସ୍ଥା ସୁଧୁରିବ କିମ୍ବା ରାଜ୍ୟ କେମିତି ଆଗକୁ ଯିବ, ଲୋକମାନେ କେମିତି ଆଗକୁ ଯିବେ, ସେ ବିଷୟରେ କୌଣସି ଆଲୋଚନା ବା ସେ ବିଷୟରେ ବହୁତ ଖୁବ କମ ଭାଷଣ ଶୁଣିବାକୁ ମିଳିଛି। ମାନେ ଏଇ ନିର୍ବାଚନ ପ୍ରଚାର କଣ କେବଳ ଏଇ ଯୋଉ ଜଣେ ଅନ୍ୟ ଜଣଙ୍କୁ ଆକ୍ଷେପର ସୀମିତ ରହିବ ନିର୍ବାଚନ ଜିତିଲା ପରେ ବି?
ଦେଖନ୍ତୁ, ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭାରତ ବର୍ଷରେ ଇଲେକ୍ସନ ହେଉଛି, ବିନା ୱେଭ୍ରେ ଇଲେକ୍ସନ ହେଉଛି। ସେମିତି କିଛି ୱେଭ୍ ନାହିଁ ଭାରତ ବର୍ଷରେ, କୌଣସି ଦଳ ସପକ୍ଷରେ ସେମିତି କିଛି ଖୋଲା ୱେଭ୍ ନାହିଁ। ଏଇଟା ହେଲା ବାସ୍ତବ କଥା, ଏଥିରେ କିଛି ଭାବିବାର ନାହିଁ। ଆପଣ ଯେଉଁ କଥାଟା କହିଲେ ଯେ ତା ଭିତରେ ବି ଆପଣ ଗୋଟେ ଜିନିଷ ଦେଖିବେ, ଏଥର ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ବିଜେପି ବି ଗୋଟେ ଆଟାକିଂ ମୁଡକୁ ଆସିଛି ବିଜେଡି ଏଗେନଷ୍ଟରେ। ନହେଲେ ଆଗରୁ ବି ବିଜେପି ସେପରି ଆଟାକିଂ ମୁଡରେ କେବେ ଇଲେକ୍ସନ ଲଢ଼ି ନଥିଲା। ଏଇଟା ଗୋଟେ ବି ଫ୍ୟାକ୍ଟର ଦେଖିବାକୁ ମିଳିଛି। କିନ୍ତୁ ସେ ଯେଉଁ ଆଟାକିଂ କରିବାକୁ ମାନେ ମୁଡରେ ଯେଉଁ ଆସିଛନ୍ତି, ତାଙ୍କର ଆଟାକଟା ମାନେ ଗଭର୍ଣ୍ଣମେଣ୍ଟର ପଲିସି ଉପରେ କିମ୍ବା ଗଭର୍ଣ୍ଣମେଣ୍ଟର ପାଷ୍ଟ କାର୍ଯ୍ୟକଳାପ ଉପରେ ସେମିତି ନଥିଲା। ତାଙ୍କର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ନେଇ ସେ ଆଟାକ୍ ଥିଲା। ଆପଣ ଦେଖିବେ, ବିଜେପିର ତାଙ୍କର ପ୍ରିନ୍ସିପାଲ ଏଜେଣ୍ଡା ଥିଲା କ'ଣ ନା ଆମେ ରାଜ୍ୟକୁ ଏକ ନମ୍ବର କରିବୁ।
ଏକ
ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମାନେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଲୋକ ବି ଆସିଥିଲେ ଏବଂ ସେମାନଙ୍କର ମାନେ ଏକ ଥିଲା ଯେ ଓଡ଼ିଶାକୁ ଏକ ନମ୍ବର କରିବୁ ବୋଲି।
ମୁଖ୍ୟମନ୍ତ୍ରୀ,
ଏବଂ ସେଇ ସମୟ ଦେଖିବେ ଆପଣ, ମାନେ କାଉଣ୍ଟର ଭିଡ଼ିଓ ବି ବିଭିନ୍ନ ଜାଗାରେ ବୋଲା, ଅମିତ ଶାହ ଯାଇ ତେଲେଙ୍ଗାନା କହୁଛନ୍ତି ଆମେ ବି ରାଜ୍ୟକୁ ଏକ ନମ୍ବର କରିବୁ।
ତ କେତେଟା ଦେଶର କେତେଟା ରାଜ୍ୟ ଏକ ନମ୍ବର?
ବାସ୍ତବରେ ହଉଛି ଯେ ବିଜେପି ଯୋଉଠି କ୍ଷମତାରେ ଅଛି, ସେ ରାଜ୍ୟର ସବୁ ଏକ ନମ୍ବର ହେଇସାରିଲାଣି କି? ମୁଖ୍ୟ ମାନେ ପ୍ରଧାନମନ୍ତ୍ରୀଙ୍କର ନିଜ ରାଜ୍ୟ ଗୁଜୁରାଟ ଏକ ନମ୍ବର ହେଇସାରିଲାଣି କି? ଉତ୍ତରପ୍ରଦେଶ ଇଏ ର ଚିଫ ମିନିଷ୍ଟର ଆସିଲେ ଓଡ଼ିଶାକୁ, କ୍ୟାମ୍ପେନ୍ କଲେ, କୋଉଠି ଖୋର୍ଦ୍ଧାରେ କଲେ। ତାଙ୍କର କ'ଣ ଥିଲା ମେନ୍ ସ୍ଲୋଗାନ ଥିଲା, ବକ୍ତବ୍ୟ ଥିଲା ଯେ ବିଜେପି ଇଏ ମାନେ କ୍ଷମତାକୁ ଆସିଲେ କୋଉଠି ଓଡ଼ିଶାରେ ରାଜ୍ୟରୁ ମାଫିଆ ଗୁଣ୍ଡାରାଜ ଖତମ ହବ। ପୁଣି ଭାଷଣ ଦଉଛନ୍ତି କୋଉଠି ନା ଖୋର୍ଦ୍ଧାରେ, ଯିଏକି ଖୋର୍ଦ୍ଧାର ବିଜେପିର ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଜେଲରେ। ସେଠି କିନ୍ତୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ପବ୍ଲିକ ମିଟିଂରେ ଭାଷଣ ଥିଲା ଆଜ୍ଞା। ତେଣୁ ସେଥିରେ ଲୋକଙ୍କୁ ସେମାନେ କ'ଣ ବକ୍ତବ୍ୟ ମାନେ ମେସେଜ ଦେବାକୁ ଚାହୁଁଛନ୍ତି? ଏବଂ ଆଉ ଗୋଟେ କ'ଣ ଥିଲା ଅନେକ, କିନ୍ତୁ ହଁ, ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ତାଙ୍କର ଏଥର ସେମାନେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ବାରମ୍ବାର ବାରମ୍ବାର କେନ୍ଦ୍ର ନେତୃତ୍ୱ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି party president, defence minister, road transport minister, national education minister, railway minister, ବିଭିନ୍ନ ପ୍ରକାର ମନ୍ତ୍ରୀ ବି ଆସିଛନ୍ତି, କେନ୍ଦ୍ର ପଦାଧିକାରୀ ମାନେ ବି ଆସିଛନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସିଛନ୍ତି, ଫୋକସ୍ କରିଛନ୍ତି। କିନ୍ତୁ ଫୋକସ୍ରେ ଓଡ଼ିଶାର ମୌଳିକ ସମସ୍ୟା ଉପରେ ଫୋକସ୍ ହେଇନି। ଫୋକସ୍ ହେଇଛି କ'ଣ ନା କେବଳ ହଉଛି ମାନେ ବିଜେପି ବିଜେଡିର ମାନେ ନେତା, ପୂର୍ବତନ ମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଚିଫ ମିନିଷ୍ଟର କେପି କେବି ବିକେ ପାଣ୍ଡିଆନ, ବିକେ ପାଣ୍ଡିଆନଙ୍କୁ ତାଙ୍କ ଟାର୍ଗେଟ। ସେମାନେ ସେ ଯାହାର ମୁହଁରେ ବି ଶୁଣିବେ ଆପଣ।
ନବୀନ ପଟ୍ଟନାୟକ ଯେତିକି ଟାର୍ଗେଟ ନଥିଲେ,
ନବୀନ ପଟ୍ଟନାୟକ ଯେତିକି ଟାର୍ଗେଟ ନଥିଲେ, ବିକେ ପାଣ୍ଡିଆନଙ୍କୁ ସେମାନେ ସେତିକି ଟାର୍ଗେଟ କରିଥିଲେ। କାରଣ ସେମାନେ ଗୋଟେ ସେଟା ଦେଖିଥିଲେ, ସବ୍ ଟାର୍ଗେଟ କରିଥିଲେ। କାହିଁକି ନା ସେ ଯେହେତୁ ମାନେ ଓଡ଼ିଶାର ଲୋକ ନୁହଁ, ଆମେ ସେଇ ଟାର୍ଗେଟ କରି। ତା ମାନେ ଏଠୁ ବିଜେପି ଜଣେଇ ଦଉଥିଲା ଯେ ଆମ ପାଖରେ କିଛି ପ୍ରସଙ୍ଗ ନାହିଁ, ଲୋକହିତକର ପ୍ରସଙ୍ଗ ଆମ ପାଖରେ କିଛି ନାହିଁ। ତେଣୁ ଗୋଟେ ବ୍ୟକ୍ତିକି ସେମାନେ ଟାର୍ଗେଟ କରୁଥିଲେ।
ଆଉ ଗୋଟେ
ଏବଂ ତାର ଯୋଉ ରେସିପ୍ରୋକେସନ ଏବଂ ବିଜେଡି ତେଣୁ ଦେଖାଯାଏ ଯେତେବେଳେ ବିଜେପିର ଆମର ପଲିସି ଉପରେ କିଛି ଆଟାକ୍ ନାହିଁ, ଆମର ଗଭର୍ଣ୍ଣାନ୍ସ ଉପରେ ସେମିତି କିଛି ଆଟାକ୍ ନାହିଁ, ତେଣୁ ସେମାନେ ତାଙ୍କର ସେ ଚିରାଚରିତ ପ୍ରଥା।
କେମିତି କରିବେ? ପୂର୍ବରୁ ତ ତାଙ୍କ ନବୀନ ପଟ୍ଟନାୟକଙ୍କ ସବୁ କାମକୁ ସେମାନେ ପ୍ରଶଂସା
ମୁଁ ଆସୁଛି, ସେ ପାଟକୁ ଆସୁଛି। ମାନେ ତେଣୁ ସେଇ ଚିରାଚରିତ ପ୍ରଥାରେ ସେମାନେ ତାଙ୍କର କ୍ୟାମ୍ପେନ୍ କଲେ, କାରଣ ତାଙ୍କର ତ ଗୋଟେ ଷ୍ଟ୍ରକ୍ଚର ଅଛି ନା। ନହେଲେ ବିଜେଡି ବି ଯୋଉ ପ୍ରକାର ଗୋଟେ ଆଟାକିଂ ବି କରିବା କଥା, ସେମିତି ସେ ଆଉ ଆଟାକିଂ କଲାନି। କାହିଁ କରିବ ସେ? ବିଜେପି ତ ସେମିତି ଗଭର୍ଣ୍ଣମେଣ୍ଟକୁ ସେମିତି କିଛି ଆଟାକ୍ କଲା। ବିଜେପିର ଗୋଟିଏ ସ୍ଲୋଗାନ, ରାଜ୍ୟକୁ ଏକ ନମ୍ବର କରିବୁ ଆଉ ବିକେ ପାଣ୍ଡିଆନକୁ ଏଠୁ ହଟେଇବୁ। ଏଇଟା ହିଁ ଥିଲା ତାଙ୍କର ମେନ୍ ଫୋକସ୍।
ଆଉ ଗୋଟେ
ତା ଭିତରେ ଜଗନ୍ନାଥଙ୍କୁ ଆଣିଥିଲେ, ଇଏ ଯୋଉ କଣ ରତ୍ନଭଣ୍ଡାର ଚାବି।
ରତ୍ନ, ଆଉ ଗୋଟେ ଜିନିଷ ବି ଆଣିଛନ୍ତି, ଓଡିଆ ଅସ୍ମିତା କଥା।
ସେ ବା ବିକେ ପାଣ୍ଡିଆନଟା, ସେଇଟା ଓଡ଼ିଆ ଅସ୍ମିତା କଥାଟା ଆସୁଛି ବିକେ ପାଣ୍ଡିଆନକୁ ନେଇକି ନା। ତେଣୁ ତାଙ୍କୁ ବି ସେଠି ବି ମାନେ କାଉଣ୍ଟର ବି କରିପାରିବା କଥା ଅନ୍ୟମାନେ ଯେ ଅଶ୍ୱିନୀ ବୈଷ୍ଣବ କୋଉ ଓଡ଼ିଆ ଅସ୍ମିତାର ପ୍ରତୀକ? ଅଶ୍ୱିନୀ ବୈଷ୍ଣବ ମାନେ ଇଏ ବିଜେଡି କାହିଁକି ସମର୍ଥନ ଦେଲା ଏବଂ ବିଜେପି ତାଙ୍କୁ କାହିଁକି ଟିକଟ ଦେଲା? ସେ କୋଉ ଓଡ଼ିଆ ଅଶ୍ୱିନୀ ମାନେ ଅସ୍ମିତାର ପ୍ରସଙ୍ଗ? ସେଠି ବି ବିଜେପି ବ୍ୟାକଫୁଟରେ ଅଛି। ଏବଂ ବାରମ୍ବାର ବାରମ୍ବାର ଏକଥା ଯେତେବେଳେ ବି ଆସିଲା, ଆପଣ ଯୋଉ କଥା କହିଲେ ଯେ ମାସକ ତଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ କହିକି ଯାଇଛନ୍ତି "ମେରା ସାଥୀ ନବୀନ ପଟ୍ଟନାୟକ" ଏବଂ ତାଙ୍କଠୁ ଗଭର୍ଣ୍ଣାନ୍ସ ସମନ୍ୱୟ ଶିଖନ୍ତୁ, ଭଲ ପ୍ରଶାସକ, ନମ୍ବର ୱାନ୍ ଚିଫ ମିନିଷ୍ଟର। ଏବଂ ମାସକ ପରେ ଆସି କହିଲେ ଲୋକ ତ ଗ୍ରହଣ କରିବେନି ନା ସହଜରେ, ଲୋକ ବରଂ ଉଲ୍ଟା ପ୍ରଶ୍ନ କରିବେ। ତେଣୁ ସେଥିପାଇଁ ମୁଁ ଭାବୁଛି ସିଏ ବୋଧେ ସେଇ ଜାଗାରେ ଟିକେ ନୀରବ ରହିଯିବାକୁ ଉଚିତ ମନେ କଲେ ଏବଂ ତାଙ୍କର ମାନେ ଆଟାକଟା ବଢିଗଲା ଟୁୱାର୍ଡସ ଇଏ ବିକେ ପାଣ୍ଡିଆନ। ଏବଂ ସେଇଥିପାଇଁ ମୁଁ ବୋଧେ ଭାବୁଛି ଯେ 2 ଦିନ ତଳେ ଯୋଉ ଗତକାଲି ଯୋଉ ଆସିଥିଲେ କିଏ, ନରେନ୍ଦ୍ର ମୋଦି, ବାଧ୍ୟ ହେଇକି ମାନେ ମୋଦିଙ୍କ କଣ ନବୀନ ପଟ୍ଟନାୟକ ଇସ୍ୟୁ ଉପରେ କୌଣସି ତାଙ୍କର ବିରୋଧରେ କିଛି ଇସ୍ୟୁ ନଥିବାରୁ ବାଧ୍ୟ ହୋଇ ତାଙ୍କ ସ୍ୱାସ୍ଥ୍ୟ କଥାଟାକୁ ଜାଣିକି ଆଣିଛନ୍ତି ଲୋକଙ୍କ ଭିତରେ ଗୋଟେ ଖେଳେଇବା ପାଇଁ କି ଯେ ନବୀନ ପଟ୍ଟନାୟକ ଆଉ 5 ବର୍ଷ ଚିଫ ମିନିଷ୍ଟର ରହିପାରିବେନି, ତେଣୁ ଆପଣ ତାଙ୍କୁ କାହିଁ ଭୋଟ ଦେବେ, ଗୋଟେ ମାନେ ଆଣ୍ଟି ନବୀନ ପଟ୍ଟନାୟକ ହେଲ୍ଥ ଇଏକୁ ନେଇ କରିବା ପାଇଁ। ଏବଂ ନବୀନ ପଟ୍ଟନାୟକ ସେଟାକୁ କ୍ଲାରିଫାଇ କରି କରିଦେଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯୋଉ ପ୍ରକାର ବିଜେପି ଗୋଟେ ଡିଜିଟାଲ ଇଏରେ ଲଢେଇ କରିବାରେ ଏକ୍ସପର୍ଟ ଭାରତ ବର୍ଷରେ, ଏଥିରେ କିଛି ଆପଣ ସେକେଣ୍ଡ ଥଟ୍ ନାହିଁ। କିନ୍ତୁ ଓଡ଼ିଶାରେ ଯୋଉ ପ୍ରକାର ଡିଜିଟାଲ ଲଢେଇ କଲା, ବହୁତ ନିଚ ସ୍ତରକୁ ଯାଇ କଲା ପରି ଲାଗିଲା ଯେମିତି। ଏବଂ ବିଜେଡି ବି ଯୋଉ ପ୍ରକାର ବି ବିଜେପି ବି କାଉଣ୍ଟର କରିବା କଥା, ସେମିତି ବି ସେ କାଉଣ୍ଟର କରିନାହିଁ। ବିଜେଡି ହାତରେ ବି ଅନେକ ସୁଯୋଗ ଅଛି। ତେଣୁ ବର୍ତ୍ତମାନ ମାନେ ଯୋଉ କଥାଟା ଆପଣ କହିଲେ, ସେମିତି କିଛି ମୁଦ୍ଦାକୁ ନେଇକି ଦି ଜଣଙ୍କ କେହି ଲଢେଇ କରିନାହାନ୍ତି। କାହିଁକି ନା କରିନାହାନ୍ତି, ବିଜେଡି ଦ୍ୱାରା ଏବେ ଉଠେଇବ ଯେ ରେଲୱେରେ ଆମେ ଅବହେଳିତ ଅଛୁ। ବାସ୍ତବରେ ଓଡ଼ିଶା ରେଳୱେରେ ଅବହେଳିତ ଅଛି। କିନ୍ତୁ ବିଜେଡି 3 ମାସ ତଳେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ସପୋର୍ଟ ଦେଇଥିଲା, ସେତେବେଳେ ସେ ନିଜେ କହିଛି ରେଲୱେର ଡେଭଲପମେଣ୍ଟ ପାଇଁ ଆମେ ଅଶ୍ୱିନୀ ବୈଷ୍ଣବକୁ ସପୋର୍ଟ ଦଉଛୁ ବୋଲି। ତାହେଲେ ନିଜ ଛେପ ନିଜେ ଢୋକିବ। ବର୍ତ୍ତମାନ ବିଜେଡି ବିଜେପି ପାଇଁ ଯୋଉ ସମସ୍ୟାଟା ହେଇଯାଇଛି କଣ, ନିଜ ଛେପ ନିଜେ କେମିତି ଢୋକିବେ। ମାସକ ତଳେ ଦି ଜଣଙ୍କର ଏତେ ବନ୍ଧୁତ୍ୱ ଥିଲା, ଏବେ କେମିତି ତୁଟିବ, କେମିତି ସେମାନେ ଲୋକଙ୍କ ପାଖକୁ ଯିବେ। ତେଣୁ ସେଇଟା ତାଙ୍କୁ ଅଡୁଆରେ ପକେଇ ଦେଇଛି ଏବଂ ସେମାନେ ଆକ୍ସେପ୍ଟ କରିଦେଇଛନ୍ତି ଯେ ଆମେ ଟ୍ରାଡିସନାଲ ୱେରେ ଲଢିକି ଯେତିକି ହେବ ହବ, ନହେଲେ ନାହିଁ, ଯାହା ଦେଖାଯିବ ଆଗକୁ, ମାନେ ଯାହା ହବ ବୋଲି। କିନ୍ତୁ ଆମେ କୌଣସି ମୁଦ୍ଦାକୁ ନେଇକି, ଆପଣ ଦେଖୁଛନ୍ତି ଦି ଜଣଙ୍କର ଏଥର ଏଜୁକେସନକୁ ନେଇ କିଛି ମୁଦ୍ଦା ଥିଲା କି? Primary education, primary health, communication, connectivity କିଛି ଥିଲା କି? କିଛି ନଥିଲା।
କୌଣସି ମୁଦ୍ଦା
କୌଣସି ଯୋଉଟା କି ମାନେ ପ୍ରୋ ପବ୍ଲିକ ଇଣ୍ଟରେଷ୍ଟ, ସେଗୁଡ଼ା କିଛି ନଥିଲା।
ତଥାପି ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶାର ଭରପୁର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଗୁଡାକ ଅଛି, ଟ୍ରାଇବାଲଙ୍କ ଉପରେ ମଧ୍ୟ କୌଣସି ଟ୍ରାଇବାଲଙ୍କ ଡେଭଲପମେଣ୍ଟ ଉପରେ ମଧ୍ୟ କୌଣସି
ଟ୍ରାଇବାଲ ତ ସେମାନେ ତ କିଛି ସେଟା କରିଥିଲେ, ଆଉ କିଛି ଆଗକୁ କରିବେ ବୋଲି କହିବେ। ସେ କଥା ମୁଁ ଆପଣଙ୍କୁ ଥରେ ବି ଆଗରୁ ବି ଉଠେଇଥିଲି। ମାନେ ଏଇଠିକାର ସୁନ୍ଦରଗଡ଼ ସାଂସଦ 9 ବର୍ଷ ରହିଲେ ଟ୍ରାଇବାଲ ମିନିଷ୍ଟର, ଏଠି ସୁନ୍ଦରଗଡ଼ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହେଇପାରିଲାନି, ଯୋଉଠିକି ଅମରକଣ୍ଟରେ ହେଇପାରିଲା, ଯାଇକି ମଧ୍ୟପ୍ରଦେଶ ହେଇପାରିଲା। ଏବଂ ସେତେବେଳେ ଯୋଉ ଜୁଆଲ ଓରାମ ଥାନ୍ତି କେନ୍ଦ୍ରରେ ଟ୍ରାଇବାଲ ମିନିଷ୍ଟର, ଅମରକଣ୍ଟରେ ହେଲା ଟ୍ରାଇବାଲ ୟୁନିଭର୍ସିଟି। ଆପଣ ନର୍ଥ ଇଷ୍ଟରେ ଯାଇକି ଟ୍ରାଇବାଲ ୟୁନିଭର୍ସିଟି ହେଲା, କିନ୍ତୁ ଓଡ଼ିଶାରେ ହେଇପାରିଲାନି। ଏତେ ବଡ଼ ଟ୍ରାଇବାଲ ବେଲ୍ଟ, ଆପଣ ସୁନ୍ଦରଗଡ଼ଠୁ ଆରମ୍ଭ କରି କୋରାପୁଟ ପୁରା ଏପଟ ବେଲ୍ଟ, ମାନେ ଗଜପତି ପର୍ଯ୍ୟନ୍ତ ଗୋଟେ ଟ୍ରାଇବାଲ ବେଲ୍ଟ।
ମୟୂରଭଞ୍ଜ ପର୍ଯ୍ୟନ୍ତ ଲାଗି
ସବୁ ହେଇକି ହେଇପାରିଲାନି। ତେଣୁ ଏମାନେ ତ ଟ୍ରାଇବାଲ ପାଇଁ କିଛି କରିବି ନାହାନ୍ତି ନା। ଭାରତ ବର୍ଷରେ ପେସା ଆଇନ କେବେଠୁ ହେଲାଣି, ଏପର୍ଯ୍ୟନ୍ତ ଏଟା ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରୁନି। ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା କିଛି କରୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କରୁଛି। ତେଣୁ ଏମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ସେମିତି ସଲିଡ ମୁଦ୍ଦା ନାହିଁ। ଟ୍ରାଡିସନାଲ ୱେରେ ଲଢୁଛନ୍ତି ଏବଂ ଲୋକଙ୍କୁ ଦେଖାଇବା ପାଇଁ ବାହାରେ ଗୋଟେ ଆକ୍ଷେପ କରୁଛନ୍ତି, ଠିକ ଅଛି, ମାନେ କିନ୍ତୁ ଯୋଉ ଆକ୍ଷେପଟା ହଉଛି ସେଟା ଗୋଟେ ବହୁତ ତଳ ସ୍ତରର ହେଇଯାଉଛି, ବ୍ୟକ୍ତିଗତ ସ୍ତରକୁ ହେଇଯାଉଛି, ଯୋଉଟାକି ମାନେ ସାଧାରଣରେ ଗ୍ରହଣୀୟ ନୁହଁ।
ଯେମିତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଉଠେଇଲେ କି ଟାର୍ଗେଟ କରିକି କିଏ ନବୀନ ପଟ୍ଟନାୟକ ଆଉ ବେଶୀ ଦିନ ବୋଧେ ଚିଫ ମିନିଷ୍ଟର ରହିବେନି, ତେଣୁକରି ତାଙ୍କୁ କାହିଁକି ଆପଣ ଭୋଟ ଦେବେ। ସେମିତି ବିଜେପିର ଯୋଉ ଟ୍ରେଡିସନ ଅଛି କି ବିଜେପିର ଯୋଉ ରୁଲ ଅଛି ତାଙ୍କର, 75 ଇୟର ପରେ ଆଉ ନିଜେ ଯୋଉଟା ନିଜେ ତିଆରି କରିଛି ବିଜେପି, ଆଉ ପ୍ରଧାନମନ୍ତ୍ରୀ ବା 75 ଇୟର ପରେ କେହି ରହିପାରିବେନି, ଆଉ ମିନିଷ୍ଟ୍ରି ରହିପାରିବେନି କିମ୍ବା ଆଉ ଲଢି ପାରିବେନି। ମୋଦିଙ୍କର ତ ଆଉ କିଛି ଦିନ ପରେ
ନାଇଁ, ସେଇଟା ତାଙ୍କର ମାନେ ବାଇଲରେ ନାହିଁ। ସେଇଟା ସେମାନେ ସେଇ ଯୋଗୁ ସେମାନେ କେବଳ ମାନେ ମୋଦିକି ପ୍ରୋଟେକ୍ସନ ଦେବା ପାଇଁ ସେମାନେ ସେଇଟା ଗୋଟେ ମାନେ କାଜୁଆଲ ମାନେ ଟେମ୍ପୋରାରୀ ଇଏ କରିଥିଲେ, ଇମ୍ପ୍ଲିମେଣ୍ଟ କରିଥିଲେ। କାରଣ ଆଡଭାନୀ କି ମନୋହର ଯୋଶୀ କି ଆଉ ଆମର ଯୋଉ ଥିଲେ ସ୍ପିକର ଥିଲେ ସୁମିତ୍ରା ମହାଜନକୁ, ଏମାନଙ୍କୁ ଟିକଟ ନ ଦେବା ପାଇଁ ଏଇଟା ଖାଲି ସେ କରିଥିଲେ ଯେ 75 ବର୍ଷ ହେଇଗଲା, ତାକୁ ଆମେ ଟିକଟ ଦବୁନି।
କିନ୍ତୁ ଏକଥା ସେ ଅମିତ ଶାହ ବି ସେ କଥା ବି ଖୁଲାସା ବି କରିଦେଇଛନ୍ତି ଯେ ସେଇଟା ଆମର ବାଇଲରେ ନାହିଁ, ତେଣୁ ମୋଦି ଚାହିଁଲେ ବି 5 ବର୍ଷ ରହିପାରିବେ ବୋଲି। କାହିଁକିନା ନହେଲେ ଆପଣ ଯେଉଁ ପ୍ରଶ୍ନ କଲେ, ସେ ପ୍ରସଙ୍ଗରେ ବିଜେପି ବ୍ୟାକଫୁଟକୁ ପଳଉଥିଲା ଭାରତ ବର୍ଷରେ। ତେଣୁ ସେଇଟା ସେ ଖୁଲାସା କରିଛନ୍ତି। ତେଣୁ ଯୋଉଟା ଆପଣ କହିଲେ, ସେଇଟା ବି ଗୋଟେ ସେମାନେ ଉତ୍ତରଦାୟୀ ହେବା କଥା। ତାହେଲେ ତା ମାନେ ତମେ ଆଡଭାନୀ ପାଇଁକି, ମୁରଲୀ ମନୋହର ଯୋଶୀଙ୍କ ପାଇଁକି ସୁମିତ୍ରା ମହାଜନ ପ୍ରତି ଅନ୍ୟାୟ କରିଛ, ସେଇଟା ବି କୁହ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଯୋଉଟା ମୋଦିଙ୍କ ଗ୍ୟାରେଣ୍ଟି ନେଇକି ଭାରତ ବର୍ଷରେ ବିଜେପି ଲଢ଼ିବାକୁ ଚାହୁଁଛି, ତାକୁ ବି ଇଲେକ୍ସନ କିଛି ଦିନ ପୂର୍ବରୁ ଅମିତ ଶାହ ବି ତାକୁ ଡିସକାର୍ଡ କରିଦେଇଛନ୍ତି। କହୁଛନ୍ତି ସେ ଗ୍ୟାରେଣ୍ଟି ରହୁଛି ଇଲେକ୍ସନ କ୍ୟାମ୍ପେନ୍ ପର୍ଯ୍ୟନ୍ତ, ତାପରେ ସେଟା ଆଉ କିଛି ଗୁରୁତ୍ୱ ନାହିଁ। ଇଲେକ୍ସନ କ୍ୟାମ୍ପେନ୍ ବି ସେ ଗ୍ୟାରେଣ୍ଟି।
ମାନେ ନିଜେ
ତାମାନେ କୋଉଠି ନା କୋଉଠି ମାନେ ବିଭିନ୍ନ ଦଳମାନଙ୍କର ଗୋଟେ ଆତ୍ମବିଶ୍ୱାସ କମି ଯାଉଛି। କ୍ୟାମ୍ପେନରେ ଯୋଉଟାକୁ ଟେମ୍ପଲେଟ୍ ଫିକ୍ସ କରୁଛନ୍ତି, ସେଟା ସବୁଦିନ ପାଇଁ ଚଲେଇ ପାରୁନାହାନ୍ତି, ବିଶେଷ କରି ନ୍ୟାସନାଲ ପାର୍ଟି ହିସାବରେ ବିଜେପିର।
ମାନେ ଲୋକଙ୍କୁ
କାରଣ ନ୍ୟାସନାଲ ପାର୍ଟି ହିସାବରେ ବିଜେପିର କାହିଁକି ହେଲା ନା, ଦେଖନ୍ତୁ, ମାନେ ଲୋକ ସେତିକି ମୁଁ ସେ ଯୋଉ କହିଲି, ମାନେ ଏଥର ୱେବ୍ ନାହିଁ, ୱେବ୍ ନାହିଁ। ଆପଣ ନିଜର ଯେତିକି ଷ୍ଟ୍ରକ୍ଚର ରଖିଥିବେ, ସେୟାକୁ ନେଇ କେତେ କାମ କରିପାରିବେ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। କାରଣ ରାମ ମନ୍ଦିର ଜାନୁଆରୀ 22ରେ ଇନାଗୁରେସନ ହେଲା, ସେତେବେଳେ ଯୋଉ ଇଏଟା ଥିଲା, ତାର ସେଇ ଟାମ୍ପଲେଟଟା ରହିଲାନି। କାହିଁକିନା ତାକୁ ଇଏ କରିଦେଲା, ସପ୍ରେସ୍ କରିଦେଲା ଇଏ କ'ଣ ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡଟା। କାରଣ ରାମ ମନ୍ଦିରକୁ ସେମାନେ ଯେତିକି ନେବେ ବୋଲି ଭାବିଥିଲେ, ଯୋଉ ହାଇଟ୍ କି ନେବେ ବୋଲି, ଇଲେକ୍ଟ୍ରାଲ ବଣ୍ଡ ତାକୁ ସେତିକି ସପ୍ରେସ୍ କରିଦେଲା। ତାପରେ ସେମାନେ ଆସିଲେ କ'ଣ ନା, ତାପରେ ସେମାନେ ଆସିଲେ ଯେ ମୋଦି ମେରା ପରିବାର। ଆପଣ ଶୁଣିଥିବେ, ସେଇଟା ବି କିଛି ଦିନ ସ୍ଲୋଗାନ ଚାଲିଲା। ସେ ଟେମ୍ପଲେଟଟା ବି ଫିକ୍ସ ହେଲାନି। କାରଣ ଆପଣ ମନେ ରଖନ୍ତୁ, 2014ରେ ପରିବର୍ତ୍ତନ ଗୋଟେ ଟେମ୍ପଲେଟ୍ ଥିଲା। ହର ହର ମୋଦି, ଘର ଘର ମୋଦି। ଏଇଟା ଗୋଟେ ସ୍ଲୋଗାନ ଥିଲା ଏବଂ ସେଟା ଆକ୍ସେପ୍ଟେବଲ ହେଇଥିଲା। 2019ରେ କ'ଣ ଥିଲା? ପୁଲୱାମା के लिए ଏକ ଭୋଟ। ସେଠି ବହୁତ କ୍ୟାଚି ହେଇଥିଲା, କିନ୍ତୁ ଏଥର ସେମିତି କିଛି କ୍ୟାଚି ହଉନି ତାଙ୍କର। ତାପରେ ମୋଦି ମେରା ପରିବାର ଯେତେବେଳେ ଚାଲିଗଲା, ଆସିଗଲା ମୋଦି ଗ୍ୟାରେଣ୍ଟି। ଗ୍ୟାରେଣ୍ଟି କ'ଣ? 10 ବର୍ଷର ଗ୍ୟାରେଣ୍ଟି କ'ଣ ଫୁଲଫିଲ୍ ହେଇଛି, ତାକୁ ବି ତ ଆଗ ଥୋଇବା କଥା। ତାପରେ ଆସିଲା କ'ଣ? ତାପରେ ମାନେ କୋଉ ମୁଁ ଏଇଟା କହିବାର ଅର୍ଥ ହଉଛି, କୋଉ ତଳ ସ୍ତରକୁ ମାନେ ବର୍ତ୍ତମାନ ନିର୍ବାଚନ ପ୍ରଚାରଟା ଏ ବର୍ଷ ଏଥରଟା ଚାଲିଗଲା। ସେ ସବୁ ମଙ୍ଗଳସୂତ୍ର ବା ତମର ମଇଁଷି ନେଇ ପଳେଇବେ, ସମ୍ପତ୍ତି ନେଇ ପଳେଇବେ, ଏସବୁ ମାନେ ଏଗୁଡ଼ା କହୁଛି ଗୋଟେ ଇଲେକ୍ସନ ଏଜେଣ୍ଡା ନଥାଏ କୋଉଠି। ଆଉ ଗୋଟେ ପ୍ରାଇମ ମିନିଷ୍ଟର ହଉ କି ଦେଶର ହୋମ ମିନିଷ୍ଟର ମୁହଁରୁ ଏଗୁଡ଼ା ଶୋଭା ବି ପାଏ ନାହିଁ। ପ୍ରାଇମ ମିନିଷ୍ଟର, ଦେଶର ହୋମ ମିନିଷ୍ଟର, ଆମେ ବାଜପେୟୀଙ୍କର ଇଲେକ୍ସନ କ୍ୟାମ୍ପେନ୍ ଆମେ ଦେଖିଛୁ, ଇନ୍ଦିରା ଗାନ୍ଧୀଙ୍କର ବି ଇଲେକ୍ସନ କ୍ୟାମ୍ପେନ୍ ବି ଆମେ ଦେଖିଛୁ, ଇଏ ମନମୋହନ ସିଂଙ୍କର ବି ଆମେ ଭାଷା ଶୁଣିଛୁ। ସେମାନଙ୍କର ଭାଷାଟାକୁ ଇଣ୍ଟରନ୍ୟାସନାଲ ସିନାରୀ ବି ଅପେକ୍ଷା କରି ରହିଛି। କିନ୍ତୁ ଏଥର ବହୁତ ତଳ ସ୍ତରକୁ ଇଲେକ୍ସନ କ୍ୟାମ୍ପେନ୍ ପଳେଇଛି। ବରଂ ସେ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ସେ ଦୃଷ୍ଟିରୁ ବହୁତ ମେଣ୍ଟେନ୍ କରି ରଖିଛନ୍ତି। ନବୀନ ପଟ୍ଟନାୟକ କାଲି ପ୍ରେସ୍ ଆଗକୁ ଆସିଛନ୍ତି, ଟିକେ ମାନେ ଇଏ ହେଇଛି, ନହେଲେ ସେ ଦୃଷ୍ଟିରୁ ସେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିନାହାନ୍ତି। ଆପଣ ନବୀନ ପଟ୍ଟନାୟକଙ୍କର କ୍ୟାରିୟର ଦେଖିବେ, 27 ବର୍ଷ ଭିତରେ ସେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରନ୍ତିନି।
କାଲି ବି ତ ସେ ସେଇ କଥାକୁ ରିପିଟ ମଧ୍ୟ କରିଛନ୍ତି।
ସେ ସବୁ ବରଂ ନବୀନ ପଟ୍ଟନାୟକ ଗୋଟେ ମାନେ କ'ଣ କହିଲ, ଗୋଟେ ମାନେ ସୁସ୍ଥ ଡେମୋକ୍ରାସି ଉପରେ ସେ ଇଲେକ୍ସନ ସବୁବେଳେ ଲଢୁଛନ୍ତି। ସେ କେବେ କାହାକୁ ଗୋଟେ ବ୍ୟକ୍ତିଗତ ଆକ୍ଷେପ କରନ୍ତିନି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅଲଗା ରାଜ୍ୟର ଚିଫ ମିନିଷ୍ଟର ହୁଅନ୍ତୁ, ତାଙ୍କୁ ଆସି ବରଂ ମାନେ ଗାଳି ଦେଇକି ପଳେଇଛନ୍ତି, କିନ୍ତୁ ସେ ତାକୁ କେବେ ମାନେ ରିଟାଲିଏଟ୍ କରିନାହାନ୍ତି କି ତାଙ୍କ ବିରୁଦ୍ଧରେ ବି କେବେ ପଦେ କହିନାହାନ୍ତି। ସେ ଦୃଷ୍ଟିରୁ ବରଂ ମୋ କହିବା କଥା, ନବୀନ ପଟ୍ଟନାୟକ ଇଲେକ୍ସନ କ୍ୟାମ୍ପେନ୍ କେମିତି ମାର୍ଜିତ କରି କରାଯାଏ, ସେଟା ସମସ୍ତଙ୍କ ପାଇଁ ସେ ଗୋଟେ ଆଇଡିଆ ହେବା କଥା।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଏଥର ନିର୍ବାଚନ ପ୍ରଚାରକୁ ନେଇକି, କାରଣ ଶେଷ ପର୍ଯ୍ୟାୟ ନିର୍ବାଚନ ଆଉ ଏ ନିର୍ବାଚନ ପୂର୍ବରୁ ପ୍ରଚାର ଯୋଉ ଅଛି ସେ ସରିଛି। ଏଥର ସାରା ରାଜ୍ୟରେ ନିର୍ବାଚନ ପ୍ରଚାର କେମିତି ଥିଲା, ପ୍ରଚାରରେ ମୁଦ୍ଦା କଣ ଥିଲା, ଲୋକମାନଙ୍କ ପାଇଁ ମୁଦ୍ଦା କଣ ଥିଲା, ରାଜ୍ୟ ପାଇଁ ମୁଦ୍ଦା କଣ ଥିଲା, ସବୁ ଦଳର ବା ଉଭୟ ଯୋଉମାନେ ଲଢୁଛନ୍ତି, ନିର୍ବାଚନ ଲଢୁଛନ୍ତି, ସମସ୍ତ ଦଳର କେମିତି ଥିଲା ନିର୍ବାଚନ ପ୍ରଚାର, ତାହା ଉପରେ ଆଲୋଚନା କରୁଥିଲୁ। ଆଉ ନିଶ୍ଚିତ ଭାବେ ଏଇ ଯୋଉ ନିର୍ବାଚନ ପ୍ରଚାର ଯୋଉ ଥିଲା, ଏଇ ନିର୍ବାଚନ ପ୍ରଚାରରେ ମୁଦ୍ଦା କମ ଆଉ ଆକ୍ଷେପ, ପରସ୍ପରକୁ ଆକ୍ଷେପ ଆଉ ତଳ ସ୍ତରକୁ ଯାଇ କେମିତି ଆକ୍ଷେପ କରାଯିବ ତାହା ଅଧିକ ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ ନିର୍ବାଚନ ସରିଲା ପରେ ନିର୍ବାଚନ ରେଜଲ୍ଟ ବା ଲୋକମାନଙ୍କର ମତ କଣ ଆସୁଛି ଆଉ କାହା ସପକ୍ଷରେ ଆସୁଛି। ନମସ୍କାର।